This video is powered by Royal Bakery.
ବ୍ରଜରାଜନଗର ବିଧାନସଭା ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନରେ କଂଗ୍ରେସ ଦଳ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛି। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ କହିବା ଅନୁସାରେ, ବର୍ତ୍ତମାନ 2 ଦିନ ସଂଗଠନ ପ୍ରଚାର ପ୍ରସାର ସ୍ଥଗିତ ରଖିଛି। କାରଣ ଦଳୀୟ କର୍ମକର୍ତ୍ତାମାନେ ପ୍ରଚାର ପ୍ରସାର ପାଇଁ ରଣନୀତି କିପରି ରହିବ ସେ ବିଷୟରେ ପ୍ରସ୍ତୁତି ଚଳାଇଛନ୍ତି। ପ୍ରସ୍ତୁତି ସରିଲା ପରେ ଦଳ ପ୍ରଚାର ମଇଦାନକୁ ଓହ୍ଲାଇବ ଓ ସିଧାସଳଖ ଲୋକମାନଙ୍କ ପାଖକୁ ପହଞ୍ଚିବ। ଦରଦାମ ବୃଦ୍ଧି ସାଙ୍ଗକୁ ବେକାରୀ ସମସ୍ୟା ଉପରେ ସରକାର ଧ୍ୟାନ ଦେଇନାହାନ୍ତି ବୋଲି କଂଗ୍ରେସ ନେତା କିଶୋର ପଟେଲ ସିଧାସଳଖ ସରକାରଙ୍କ ଉପରେ ଅଭିଯୋଗ କରିଛନ୍ତି। ପ୍ରଚାର ପ୍ରସାର ପାଇଁ ରଣନୀତି ପ୍ରସ୍ତୁତି ସରିଲା ପରେ କଂଗ୍ରେସ ଦଳର ଅନେକ ବଡ଼ ବଡ଼ ନେତା ପ୍ରଚାରରେ ସାମିଲ ହେବେ ବୋଲି କିଶୋର ପଟେଲ ସୂଚନା ଦେଇଛନ୍ତି।
ପ୍ରଚାର ମଇଦାନକୁ ଆମେ ବାସ୍ତବରେ ଓହ୍ଲାଇ ସାରିଲୁଣି। ଆମେ ପ୍ରଥମେ ଆମର ନିଜର ସଂଗଠନରେ ଯେଉଁମାନେ ରହିଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା ଏବଂ ଷ୍ଟ୍ରାଟେଜି ଯାହା ଫିକ୍ସଅପ୍ କରିବା କଥା ଆମେ କରୁଛୁ। 2 ଦିନ ଖଣ୍ଡେ ସେଥିରେ ବ୍ୟସ୍ତ ରହିବାକୁ ପଡ଼ିବ। ତାପରେ ଆମେ ପ୍ରଚାର ମଇଦାନକୁ, ଲୋକଙ୍କ ପାଖକୁ ସିଧାସଳଖ ଭାବରେ ଯାହା ଯିବା କଥା ଆମେ ଯିବୁ। ମୁଖ୍ୟ ସମସ୍ୟା ହେଲା ଦରଦାମ ବୃଦ୍ଧି। କାରଣ ବହୁ ଲୋକ ଦରଦାମ ବୃଦ୍ଧି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବାସ୍ତବରେ ଗରିବ ଲୋକମାନଙ୍କର ବଞ୍ଚିବା ଦୁର୍ବିସହ ହୋଇପଡ଼ିଲାଣି। ଏବଂ ଦ୍ୱିତୀୟତଃ ଯୁବକମାନେ ଯେଉଁ ବେକାର ଅବସ୍ଥାରେ ରହିଛନ୍ତି, ତାଙ୍କୁ ଦେଖିଲେ ମଧ୍ୟ ଦୁଃଖ ମାଡ଼ୁଛି। ତାଙ୍କ ପାଖରେ କୌଣସି କର୍ମସଂସ୍ଥାନର ବ୍ୟବସ୍ଥା ନାହିଁ। ନୂଆ ଚାକିରି ଦେବା ଦୂରର କଥା, ପୁରୁଣା ଯେଉଁ ସବୁ ଚାକିରି ଥିଲା, ପୋଷ୍ଟ ସବୁ ଥିଲା, ସ୍ୟାଙ୍କସନ୍ ପୋଷ୍ଟ ସବୁ ଥିଲା, ସେଗୁଡ଼ାକ ମଧ୍ୟ ସରକାର ଉଠାଇ ନେଲେଣି। ଏବଂ ବିଶେଷ ଭାବରେ ବ୍ରଜରାଜନଗର ଅଞ୍ଚଳ ହେଉଛି ଏକ କୋଇଲା ଖଣି ଅଞ୍ଚଳ। କୋଇଲା ଖଣି ଅଞ୍ଚଳରେ ଯେଉଁ ଘରୋଇକରଣର ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ କେନ୍ଦ୍ର ସରକାର ବିଶେଷ ଭାବରେ ସେ ଦିଗରେ ରହିଛନ୍ତି, ସେମାନେ କାର୍ଯ୍ୟରୁ ବଞ୍ଚିତ ହେବେ। ଭବିଷ୍ୟତରେ ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବରେ ଯାହା ଜମି ବାଡ଼ି ହେଉଛନ୍ତି, ସେମାନେ କାର୍ଯ୍ୟ ପାଇବା କଥା, ତା ବଦଳରେ ସେଥିରୁ ମଧ୍ୟ ସେମାନେ ବଞ୍ଚିତ ହେବେ ଏବଂ ନିଯୁକ୍ତି ବହୁଳ ଭାବରେ ସଂକୁଚିତ ହେଇଯିବ।
We freshly baked with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.